ଚାକିରି କରୁଥିଲି, ୟୁକୋ ବ୍ୟାଙ୍କରେ ଚାକିରି କରୁଥିଲି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦବୀରେ ରିଟାୟାର୍ଡ଼ ବି କରିସାରିଛି 2021ରୁ। ଆଜି ମୁଖ୍ୟ ଅତିଥି ଥିଲେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଦାସ ବେନେହୁରୁ ସାର୍ ବି ଆମର ଗେଷ୍ଟ ଥିଲେ। ଆଉ ବହିର ଯିଏ ସମୀକ୍ଷା କରିଥିଲେ, ସେ ହେଉଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ସାର୍। ମୋର ବହି ଏଇ ଆଗରୁ ମୋର ପାଞ୍ଚଟି ବହି, ଦୁଇଟି ଇଂଲିଶରେ, ତିନିଟି ଓଡ଼ିଆରେ ଆଗରୁ ଛପା ହେଇସାରିଛି। ଗୋଟେ କବିତା ସଂକଳନ ଥିଲା, ଆଉ ଗୋଟେ ସାଇବାବାଙ୍କ, ଶିରଡ଼ି ସାଇବାବାଙ୍କ ଅନୁଭୂତିର ବହି ଥିଲା, ଗୋଟେ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ଅନୁଭବର ବହି ଚାଲ ସଖୀ ଆମେ ଦର୍ଶନ କରିବା, ସିଏ ବି 2023ରୁ ଆସିସାରିଛି, ଛପା ହେଇସାରିଛି, ଠାକୁରଙ୍କ ପାଖରେ ସମର୍ପଣ ହେଇଛି। ଆଜିର ବହି ଯେଉଁ ଦୁଇଟି ଥିଲା, ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ, ଆଉ ଗୋଟେ ହେଲା ଲକଡାଉନ୍ 2020 ଲକଡାଉନର କଥା, ଦିନ ଯାଏ ଚିହ୍ନ ରହେ, ସେ ଦୁଇଟି ଯାକ ବହି ଅନେକ ଆଗରୁ ଲେଖା ହେଇଥିଲା। କିନ୍ତୁ ଯେମିତି କହନ୍ତି ଯେ ବହି ତାର ଭାଗ୍ୟ ନେଇ ଆସେ, ସେମିତି ସେ ବହି ଆଜି ପର୍ଯ୍ୟନ୍ତ ଛପା ହେଇକି ଲୋକଲୋଚନକୁ ଆସିପାରିନଥିଲା। ଆଜି ମୋର ସୌଭାଗ୍ୟ ଯେ ଏତେ ଭଲ ଦିନରେ, ଯେତେବେଳେ କି ଠାକୁର ଦୋଳ, ଠାକୁର ଆମର ଝୁଲି ଝୁଲି ବିମାନରେ ଆସୁଛନ୍ତି, ସେମିତି ଏକ ସମୟରେ ଫଗୁ ଖେଳୁଛନ୍ତି ଲୋକମାନେ, ସେ ସମୟରେ ଦୁଇଟି ବହିର ଉନ୍ମୋଚନ ହୋଇଛି ଆମର ଅତିଥିମାନଙ୍କ ଗହଣରେ। ସେଇଟା ଗୋଟେ ସୌଭାଗ୍ୟର କଥା। ବହି ଦୁଇଟି ହେଲା ପାଳଭୂତ ଅନ୍ୟାନ୍ୟ ଗପ, ଯେଉଁଟାକି 25ଟି ଗପ ତା ଦେହରେ ଅଛି, କ୍ଷୁଦ୍ର ଗଳ୍ପ। ବହିର ଗପର ସବୁ ଚରିତ୍ରମାନେ ସବୁ ମୋ ଚାରିପଟରେ ଘୁରି ବୁଲୁଛନ୍ତି, ଯାହାଙ୍କୁ ମୁଁ ଦେଖେ, ସେଇମାନଙ୍କୁ ନେଇକି ମୋର ଲେଖା। ସେମିତି କିଛି ତା ଦେହରେ କାଳ୍ପନିକ ଜିନିଷ ନାହିଁ, କୌଣସି ଶବ୍ଦରେ ଅଳଙ୍କାର ନାହିଁ। ଯେମିତି କଥା କହୁଛି, ସେମିତି ହିଁ ମୋର ଲେଖା ହେଇଛି। ଆଉ ଆର ବହିଟି ଯେଉଁଟା ଦିନ ଯାଇ ଚିହ୍ନ ରହେ ଲକଡାଉନ୍ 2020, ସେ ସମୟରେ ମୁଁ ଲେଖିଥିଲି, ଯେଉଁ ସମୟରେ ନ୍ୟାସନାଲ୍ ଲକଡାଉନ୍ ହେଇଯାଇଥିଲା ସାରା ଭାରତରେ, ଯେମିତି ସମୟଟା ହଠାତ୍ ବନ୍ଦ ହେଇଯାଇଥିଲା, ସମସ୍ତେ ଘରେ ଗୃହବନ୍ଦୀ ହେଇ ରହିଥିଲେ। ସେ ସମୟରେ ମୁଁ ବି ଚାକିରି କରୁଥିଲି, ଦିଲ୍ଲୀରେ ଥିଲି। ସେ ସମୟରେ ଯାହା ପ୍ରତିଦିନ ଘଟଣା ଘଟୁଥିଲା, ଯେମିତିକି ଆମେ ନୂଆ ଜୀବନଶୈଳୀକୁ ଆପଣେଇ ନେଇଥିଲୁ, ସେଇ ସମୟରେ କେମିତି ଅନୁଭବ ଥିଲା, କେମିତି ଲକଡାଉନ୍ ବହୁତ କଥା ଆମକୁ ଶିଖେଇ ଦେଇଥିଲା, ସେଇ ଜିନିଷକୁ ନେଇକି ପ୍ରତିଦିନରେ ମୁଁ ଗୋଟେ ଗୋଟେ ଲେଖୁଥିଲି। ସେଥିରେ 46ଟି ଛୋଟ ଛୋଟ ଗପ ଅଛି। ପଢ଼ିଲେ ଗପ ବହି ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟରେ ବି ମିଳିବ, ନାରାୟଣୀ ବୁକ୍ ଷ୍ଟୋରରେ ବି ପାଇପାରିବେ। ବହିଟି ପଢ଼ିଲେ ଆପଣ ଜାଣିବେ, ସେଇ ଯେତେବେଳେ ଆପଣ ବହି ପଢ଼ିବେ, ନିଜକୁ ଯଦି ଆପଣ ସେଇ ଚରିତ୍ର ଭିତରେ ଦେଖିପାରିଲେ, ତାହେଲେ ଯାଇ ମୋର ଯେଉଁ ଲେଖାର ସାର୍ଥକ ହେବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେଉଁ ବହି ଆଜି ଦୁଇଟା ଉନ୍ମୋଚନ କରୁଛନ୍ତି, ସେ ବହି ଦର୍ଶକକୁ କେତେ ଆକୃଷ୍ଟ କରିବ? କ'ଣ ବିଷୟବସ୍ତୁ ମୁଖ୍ୟ ଅଛି ସେଥିରେ?
ମୁଖ୍ୟ ବିଷୟବସ୍ତୁ ହେଲା ଛୋଟ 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 କ୍ଷୁଦ୍ର ଗଳ୍ପର ସଂକଳନ ହେଉଛି ମୋର ପାଳଭୂତ ବହି। ପ୍ରଥମ ଗପ ଯେଉଁଟା, ମୁଁ ତ ପ୍ରଥମେ କବିତା ଲେଖୁଥିଲି, ଯେତେବେଳେ ମୁଁ ଗଳ୍ପକୁ ଆସିଲି, ମୋର ପ୍ରଥମ ଗପ ଥିଲା ପାଳଭୂତ ଗପ। ପାଳଭୂତ ଆଜି ଆମର ଅତିଥିମାନେ ବି ସେଟା ପଢ଼ିଛନ୍ତି, ସେ ବିଷୟରେ କହିଛନ୍ତି। ବିଭିନ୍ନ ଯେଉଁ ପ୍ରଚଳନ, ଯେମିତି ଗାଁରେ ବିଭିନ୍ନ ଯେଉଁ ଅଛି, ଆମ ଗାଁରେ ସେମିତି ଥିଲା। ପାଳଭୂତ କେମିତି ଆସନ୍ତି, କୁମାର ପୂର୍ଣ୍ଣିମାରେ ରାତିରେ ପାଳଭୂତ ଆସନ୍ତି। ଯେତେବେଳେ ଚାନ୍ଦ ପୂଜା ସରିଯାଏ, ଆମ ଗାଁର ସେଇ ଚଳଣି ଥିଲା। ଚାନ୍ଦ ପୂଜା ସରିଲା ପରେ ଜହ୍ନି ପୂଜା ହୁଏ, ଚାନ୍ଦ ଚକଟା ହୁଏ। ସେ ସବୁ ସରିଲା ପରେ ଯେଉଁ ପୁଅ ପିଲାମାନେ ଗାଁର, ସେମାନେ ପାଳଭୂତ ମାନେ ଛଣରେ ନିଜକୁ ପୁରା ଘେରେଇ ଦେଖାଯାଆନ୍ତିନି, ପାଳଭୂତ ହୋଇକି ଆସନ୍ତି, ନାଚି ନାଚି ଯାଆନ୍ତି। ଆମେ ସବୁ ଛୋଟ ଥାଉ, ଡରିଯାଉ ପାଳଭୂତ ଦେଖି। ଗପଟି ପଢ଼ିଲେ ଯଦି ମୁଁ କହିଦେବି, ତାହେଲେ ଗପର ଆଉ ଆପଣଙ୍କ ପାଇଁ ଆଉ କିଛି ରହିବନି ଆଗ୍ରହ, ଆଗକୁ କ'ଣ ଅଛି। ସେଇ ଗପକୁ ନେଇକି ସବୁ ଆମର ଯିଏ ଥିଲେ ଅତିଥିମାନେ କହିଛନ୍ତି, ଗପଟି ଏତେ ସୁନ୍ଦର ହେଇଛି, ସେଇଟା ଆପଣଙ୍କ ପାଇଁ ପ୍ରଶ୍ନ। କେମିତି ଗାଁରେ ସେଇ ଯେଉଁ ଚଳଣି ବିଷୟରେ କହିବା, ତା ସାଙ୍ଗରେ ଆଗକୁ ଯେମିତି ମୋର ପ୍ରଶ୍ନବାଚୀ ରହିଯାଇଛି, କାହିଁକି ଗାଁରେ ପାଳଭୂତ ବନ୍ଦ ବି ହେଇଗଲା, ଆଉ ଯେଉଁ ଯିଏ ଗପର ଚରିତ୍ର ମାନ୍ୟପା, ସିଏ କେମିତି ହଠାତ୍ ଦାରୁଗା ଘର ଜମିଦାରୀ ଘରରୁ ଜମିଦାର ଘରର ଝିଅ ହେଇ ସିଏ ହଠାତ୍ ଗାଁ ଛାଡ଼ି ତାକୁ ବାହାଘର କରିଦେଇଥିଲେ, ସେ ସବୁ ଯଦି ସବୁ ମୁଁ କହିଦେବି, ତାହେଲେ ଆଉ ପାଠକଙ୍କ ପାଇଁ ଉତ୍ସାହ ରହିବନି, ଆଗ୍ରହ ରହିବନି। ଆଗକୁ ପଢ଼ିଲେ ଜାଣିବେ।
ଆଗାମୀ ଲକ୍ଷ୍ୟ କ'ଣ ଅଛି? ଆଗକୁ ଗଳ୍ପ ଲେଖିବେ ନା କବିତା ଲେଖିବେ ନା କ'ଣ ଲେଖିବେ ଆଗକୁ?
ଏବେ ବି ମୋର କବିତା ଲେଖା ଚାଲିଛି, ଗଳ୍ପ ଲେଖା ଚାଲିଛି। ଆଗକୁ ମୋର ଦୁଇଟି ବହି ପ୍ରକାଶ ପାଇବ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ, ଶ୍ରୀ ସାଇନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ବାପାଙ୍କୁ ଚିଠି, ମୋର ନିଜର ଛୋଟବେଳର ଯେଉଁ ବାପାଙ୍କ ସାଙ୍ଗେ ମୁଁ ବଢ଼ିଛି। ଆଜିକାଲି ଯେମିତି ସମସ୍ତେ କହୁଛନ୍ତି ବେଟି ବଚାଅ ବେଟି ବେଟି ବଢ଼ାଅ, ମୁଁ ମୋ ବାପାଙ୍କର ପଞ୍ଚମ ଝିଅ ହୋଇକି ବାପା ଯେତିକି ସ୍ନେହ ଶ୍ରଦ୍ଧା ଦେଇଥିଲେ, ସେଇ ସବୁକୁ ନେଇକି ମୁଁ ଆଜି ସବୁ ଏବେ ଏଇ ଅବସର ସମୟରେ, ଚାକିରିରୁ ଅବସର ନେଲା ପରେ ମୁଁ ସେଇ ଅନୁଭବକୁ ନେଇକି ଏବେ ସବୁ କ୍ରମଶଃ ବାପାଙ୍କୁ ଚିଠି ଲେଖି ଚାଲିଛି। ଆଗକୁ ସେଇଟା ପ୍ରକାଶ ପାଇବ। ଆଉ ବୋଉକୁ ନେଇକି ଅନେକ କବିତା ଲେଖିଛି, ତେଣୁ ବୋଉ ପାଇଁ ପଦେ।
ସେଇ ବହିଟି, ସେଇ ଦୁଇଟି ବହି ଆଗକୁ ଛପା ହେବ ବୋଲି ମୋର ଆଶା।
ଧନ୍ୟବାଦ।
ଯେଉଁ ସାହିତ୍ୟ ପ୍ରତି ଯେଉଁ ଚାଲିଛି, ତାଙ୍କର ଯେଉଁ ଦୀର୍ଘ ଯାତ୍ରା, ଦୀର୍ଘ ରିସର୍ଚ୍ଚ ଚାଲିଛି ଏବଂ କଣ୍ଟିନ୍ୟୁ ଯାତ୍ରା ଚଲେଇଛନ୍ତି, ତାର ଆପଣମାନେ ସବୁ ଯେଉଁ ଉପସ୍ଥିତ ଅଛନ୍ତି, ମୁଁ କେବେ ଭାବିନଥିଲି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଏକାଠି ଏକାଗ୍ରତା ସହିତ ରହିବେ।
The most important, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମସ୍ତଙ୍କ ପରିଚିତ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ କହିବି ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମଧ୍ୟାହ୍ନର ଏ ସାରସ୍ୱତ ଆସରକୁ ଆପଣମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ପାଇଁ ଯିଏ ବି ଆପଣଙ୍କୁ ଏ ବୁଦ୍ଧି ଓ ଶକ୍ତି ଦେଇଛି, ତା ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି।
ଯେ ଆଜିର ଏଇ ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମରେ ଆସିବା ପାଇଁ ସେ କହିଲା ଯେ ମୁଁ ଆସିପାରୁନି, ଠାକୁର ଆସିବେ। କ୍ଷଣକ ପାଇଁ ମୁଁ ଗୋଟେ ଯେମିତି ସମ୍ମୋହନ ଅବସ୍ଥାକୁ ଫେରିଗଲି। ମନେ ପଡ଼ିଲା ଆମର ଗାଁର କଥା, ଆମ୍ବ ବଉଳର ବାସ୍ନା, ଦୋଳ ବିମାନରେ କେମିତି ଠାକୁର ଝୁଲି ଝୁଲି ଆମ ଘରକୁ ଆସୁଛନ୍ତି, ଆଉ ମୋ ବୋଉ ଲିପା ପୋଛା ଯେଉଁ ଆମର ଦାଣ୍ଡ ଦୁଆରରେ ସ୍ୱାଗତ କରିବା ପାଇଁ ଠାକୁରଙ୍କୁ ବସିଛି, ଫଗୁର ରଙ୍ଗ ସବୁଠି ଯେମିତି ମହ ମହ ବାସ୍ନା ଗୋଟେ ଅଲଗା ପତ୍ରିକାରେ ବାହାରିଲା। ସେ ସମୟରେ ସବୁବେଳେ ଗୋଟେ ଇଚ୍ଛା ଆସୁଥିଲା, ମୁଁ ମୋ ନିଜ ଅନୁଭୂତିକୁ ନେଇ ଗୋଟେ ବହି ତ କରିପାରନ୍ତି। ବାବା ବୋଧେ ସେଇଟା ଶୁଣିପାରିଲେ। 2014ରେ ବ୍ୟାଙ୍କରେ ଥିବା ସମୟରେ ମୁଁ ଡେପୁଟେସନରେ Ministry of Financial Services Central ରେଜିଷ୍ଟ୍ରିକୁ ଚାଲିଗଲି। ବୋଧହୁଏ ଏଇଟା ଗୋଟେ ମୋ ପାଇଁ ସୁଯୋଗ ଥିଲା, ଯେଉଁ ସଂସାର ଜଞ୍ଜାଳ ଭିତରୁ ଟିକେ ଦୂରେଇକି ରହି ଘରଠାରୁ ଦୂରେଇ
କବିତା ଦମ୍ପତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। କବିତାଙ୍କୁ ମୁଁ ପ୍ରଥମେ ଆବିଷ୍କାର କରେ ଗୋଟିଏ ସମାବେଶ ଭିତରେ, ବନ୍ଧୁ ମିଳନ ଭିତରେ। ବୋଉ ଫାଉଣ୍ଡେସନ ଅତୀଶ ମହାନ୍ତି ଆୟୋଜନ କରିଥାନ୍ତି। କିଛି ମାକୁ ନେଇ